ଜଗା ସୁସ୍ଥ, କାଳିଆ ସଙ୍କଟାପନ୍ନ। କଟକ ବଡ଼ ମେଡିକାଲ ଭେଣ୍ଟିଲେଟରରେ ରଖାଯାଇ ଚାଲିଛି ଚିକିତ୍ସା। ଛାତିରେ ହୋଇଛି ସଂକ୍ରମଣ। ଏମ୍ସ ଡାକ୍ତରୀ ଟିମ୍ ସହିତ ଯୋଗାଯୋଗରେ ଚିକିତ୍ସା କରୁଛନ୍ତି ଏସ୍ସିବି ଡାକ୍ତରୀ ଟିମ୍। ଆଜି ଓସିଏ ନିର୍ବାଚନ। ଦିନ 11ଟାରୁ ଅପରାହ୍ନ 2ଟା ଯାଏଁ ଭୋଟିଂ। ସନ୍ଧ୍ୟା 6ଟା ସୁଦ୍ଧା ସରିବ ଭୋଟ ଗଣତି। 5ଟି ପଦ ପାଇଁ ମଇଦାନରେ 10 ପ୍ରାର୍ଥୀ। ଫୋକସ୍ରେ ସଭାପତି ଓ ସମ୍ପାଦକ ପଦ। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅପରାହ୍ନ 2:30ରେ ଭୁବନେଶ୍ୱରରେ ପହଞ୍ଚିବେ, ସିଧା ଯିବେ ବ୍ରହ୍ମପୁର। ଆସନ୍ତାକାଲି ଗୋଳାବନ୍ଧ ଆର୍ମି ଏୟାର ଡିଫେନ୍ସ କଲେଜ ରୌପ୍ୟ ଜୟନ୍ତୀ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ସୁରକ୍ଷା ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ବିଜେପୁର ଉପନିର୍ବାଚନ କସରତ। ଆଜି ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ରେସ୍ରେ ଆଗରେ ରୀତା ସାହୁ। ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଖୁବ୍ ଶୀଘ୍ର ବିଜେପି ମଧ୍ୟ ଘୋଷଣା କରିବ ପ୍ରାର୍ଥୀଙ୍କ ନାଁ। ଓମ୍ଫେଡ୍ କ୍ଷୀର ଉପରେ ମହଙ୍ଗା ମାଡ଼। ଲିଟର ପିଛା 4 ଟଙ୍କା ଦର ବୃଦ୍ଧି। ଘରୋଇ ଦୁଗ୍ଧ ଉତ୍ପାଦନକାରୀ ସଂସ୍ଥାଙ୍କ ମୂଲ୍ୟ ବୃଦ୍ଧି ପରେ ରାଜ୍ୟ ସରକାର ବଢ଼ାଇଲେ ଦର। ବର୍ଦ୍ଧିତ ମୂଲ୍ୟରୁ ଚାଷୀ ପାଇବେ ଲିଟର ପିଛା 3 ଟଙ୍କା। ଏବଂ ଲୋକଙ୍କୁ ଘାରିଛି ପଲ୍ୟୁସନ ସାର୍ଟିଫିକେଟ୍ ଛାନିଆ। ପ୍ରଦୂଷଣ ପରୀକ୍ଷା କେନ୍ଦ୍ର ଆଗରେ ସକାଳୁ ସକାଳୁ ଲମ୍ବା ଲାଇନ୍। ଏପଟେ ଡିସେମ୍ବର 31 ଯାଏଁ ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ ମିଳିବ ପିୟୁସି। ପରିବହନ ବିଭାଗର ସୂଚନା, ଖୋଲିବ ଅଧିକ ଟେଷ୍ଟିଂ ସେଣ୍ଟର।